ପିଲାମାନେ, ତମକୁ ଗପ ଶୁଣିବାକୁ ଭଲ ଲାଗେ ନା?
ହଁ, ଗୋଟେ ଗପ କୁହନ୍ତୁ ଗୁରୁଜୀ, ମତେ ଗପ ଶୁଣିବାକୁ ଭାରି ଭଲ ଲାଗେ।
ତାହେଲେ ଚାଲ, ଆଜି ପଞ୍ଚତନ୍ତ୍ରର ଗୋଟିଏ ସୁନ୍ଦର ଗପ ଶୁଣିବା। ସେ ଗପଟିର ନାଁ ହେଉଛି ବାୟା ଚଢେଇ ଓ ମାଙ୍କଡ଼।
ଜଙ୍ଗଲରେ ଗୋଟିଏ ବଡ଼ ଗଛରେ ବାୟା ଚଢ଼େଇଟିଏ ବସା କରିଥିଲା। ଦିନକର କଥା, ସେ ଶାନ୍ତ ମନରେ ତା ବସାରେ ବସି ଝୁଲୁଥାଏ। ଏତିକି ବେଳେ ବର୍ଷା ଆରମ୍ଭ ହେଲା। ଏଣେ ଶୀତ ସମୟ। ଗୋଟିଏ ମାଙ୍କଡ଼ ବର୍ଷା ଓ ପବନ ମାଡ଼ ଖାଇ ସେଇ ଗଛ ତଳେ ବସି ଥରୁଥାଇ। ଥୁରୁ ଥୁରୁ ହୋଇକିରି ବସିକିରି ଇଆଡ଼େ ସିଆଡ଼େ ଦେଖୁଥିଲା। ଶୀତରେ ସେ କମ୍ପୁଥିଲା। ପିଲାମାନେ, ମାଙ୍କଡ଼ର ଏ ଅବସ୍ଥା ଦେଖି ବାୟା ଚଢ଼େଇ କହିଲା, ତୋ ମୁହଁଟା ମଣିଷ ମୁହଁ ଭଳି ଦେଖାଯାଉଛି, ଶୀତରେ ତ ଥରି ଯାଉଛୁ, ନିଜ ପାଇଁ ଘରଟିଏ କାହିଁକି ତିଆରି କରୁନୁ? ତୁ ଘର ତିଆରି କରିଥିଲେ କେଡ଼େ ସୁନ୍ଦର ଘର ଭିତରେ ଏବେ ରହିଥାନ୍ତୁ ନା, ତୋତେ ଶୀତ ବି କରିନଥାନ୍ତା। ବାୟାର କଥା ଶୁଣି ମାଙ୍କଡ଼ ଭାରି ରାଗିଗଲା। କହିଲା, ତୁ ଚୁପଚାପ ହୋଇ କାହିଁକି ବସୁନୁ? ତୁ ଚୁପଚାପ ହେଇକିରି କାହିଁକି ବସୁନୁ? ତୋତେ ଏତେ ସାହସ, ମୋ ଉପରେ ହସୁଛୁ? ରହ, ତୋ ଖବର ନେଉଛି। ଏହା କହି ମାଙ୍କଡ଼ ଗଛ ଉପରକୁ ଚଢ଼ି ବାୟାର ବସାକୁ ଖଣ୍ଡ ଖଣ୍ଡ କରି ତଳକୁ ଫୋପାଡ଼ି ଦେଲା। ତା ଘରକୁ ପୁରାପୁରି ଭାଙ୍ଗିଦେଲା। ପିଲାମାନେ।
ଗପଟି ବହୁତ ବଢ଼ିଆ ଲାଗିଲା ଗୁରୁଜୀ।
ଆଚ୍ଛା, ଏ ଗପରୁ କ'ଣ ଶିଖିଲା କହିଲ ପିଲେ?
ମୂର୍ଖଙ୍କୁ ଉପଦେଶ ଦେଇ କିଛି ଲାଭ ନାହିଁ। ତେଣୁକରି ଆମେ କେବେ ହେଲେ ମଧ୍ୟ ମୂର୍ଖଙ୍କୁ ଉପଦେଶ ଦେବା ଅନୁଚିତ। ଆମେ ସେଇ ଜାଗାରେ ଉପଦେଶ ଦେବା ଦରକାର ଯିଏ ଆମର କଥାକୁ ଗୁରୁତ୍ୱ ଦେଉଥିବ ଆଉ ତା ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆଣିପାରୁଥିବ।
ବହୁତ ସୁନ୍ଦର କଥା। ଆଚ୍ଛା, ତମେ ମଧ୍ୟ ତମର କଥାକୁ ସେମିତିକା ଠିକ୍ କାମରେ ଲଗାଉଛ ତ? ତାହେଲେ ଆଜି ପାଇଁ ଏତିକି।